ଅବସର ପରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କର ସୁନ୍ଦର ପ୍ରୟାସ। ପେନସନ ଟଙ୍କାରେ ପରିବେଶକୁ ନେଇ ସେ ଏମିତି କାମ କରିଛନ୍ତି ଯେ ଅନେକଙ୍କ ପାଇଁ ଏବେ ପ୍ରେରଣା ପାଲଟି ଯାଇଛନ୍ତି। ବିଗତ 11 ବର୍ଷ ଧରି ସେ ନିଜ ପେନସନ ଟଙ୍କାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ମାଗଣାରେ ଛାତ୍ରଛାତ୍ରୀ, ଚାଷୀ ଆଉ ସାଧାରଣ ଲୋକଙ୍କୁ ବଣ୍ଟନ କରିଛନ୍ତି। କେବଳ ଚାରା ଦେଇ ତାଙ୍କର କାମ ସରିଯାଇନି, ଗଛ ଲାଗିବା ଠାରୁ ବଡ଼ ହେବା ପର୍ଯ୍ୟନ୍ତ ସେ ନିଜେ ବୁଲି ବୁଲି ସବୁ ଗଛର ଯତ୍ନ ନିଅନ୍ତି। ଖୋଲା ପଡ଼ିଆ, ନଦୀ ପଠା, ରାସ୍ତାକଡ଼ ଠାରୁ ଆରମ୍ଭ କରି ଲଣ୍ଡା ପାହାଡ଼କୁ ମଧ୍ୟ ସବୁଜ କରିବାରେ ସଫଳ ହୋଇଛନ୍ତି। ତାଙ୍କର ଏହି ଅବଦାନ ପାଇଁ 2017ରେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି ତାଙ୍କୁ। ଏବେ ତାଙ୍କର ଲକ୍ଷ୍ୟ ସମଗ୍ର କେନ୍ଦୁଝରକୁ ସବୁଜ କେନ୍ଦୁଝରରେ ପରିଣତ କରିବା। ଦୁଇଟି ଲଣ୍ଡା ପାହାଡ଼ ସବୁଜ ହୋଇସାରିଥିବା ବେଳେ ଚଳିତ ବର୍ଷ ଆହୁରି 10ଟି ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଲଗାଇବା ପାଇଁ ଯେଉଁ ଆବଶ୍ୟକତା ଅନୁଭବ କଲେଣି ସେମାନେ, ସେଇଟା ଆମ ପାଇଁ ଏ ଅଭିଯାନର ମୂଳ ମନ୍ତ୍ର। ଆଉ ଏ ପ୍ରେରଣା ପ୍ରତି ଆମ ଗାୟତ୍ରୀ ପରିବାର ହିଁ ଆମକୁ ମିଳିଛି। ଯେଉଁ ସପ୍ତ ଆନ୍ଦୋଳନ, ଏଇଟା ହେଉଛି ଆମର ଗୋଟେ କ୍ରାନ୍ତି। ଏ କ୍ରାନ୍ତିଟାକୁ ଜନ ଜନ ତାଙ୍କୁ ପହଞ୍ଚାଇବା ପାଇଁ ପ୍ରାୟତଃ ପ୍ରୟାସ କରୁଛୁ।
ଆଜି ପର୍ଯ୍ୟନ୍ତ ସେମାନେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବାଣ୍ଟି ସାରିଲେଣି। ତ ଗୋଟେ retired teacher, retired bank employee ନିଜେ ପେନସନରୁ ନିଜେ ସବୁ ପଇସା ସମାଜ ପାଇଁ, ପରିବେଶ ପାଇଁ ନିସ୍ୱାର୍ଥ ଭାବରେ ଲଗାଉଛନ୍ତି, ଗୋଟେ ଅନନ୍ୟ ଉଦାହରଣ।
ଅଭୟ ମହାପାତ୍ର ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ଅଭୟ, ଇଏ କେମିତି ରମେଶ ସାର୍ ଏତେ ବଡ଼ ମହତ୍ ଉଦ୍ଦେଶ୍ୟ ନେଇକି ଆଗକୁ କାମ କଲେ, ଚାକିରିରୁ ଅବସର ନେବା ପରେ ମଧ୍ୟ ସବୁଜ ବନାନୀ ପ୍ରତି ବା ପରିବେଶ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ରହିଛି ତାକୁ ସେ କେମିତି କରିଛନ୍ତି, କେମିତି ଏତେ ସାରା ଗଛ ଲଗାଉଛନ୍ତି ଏବଂ ପ୍ରେରଣା ଦେଉଛି ତାଙ୍କର ଏ କାହାଣୀ?
ଦେଖନ୍ତୁ, କେନ୍ଦୁଝର ସବୁଜ ମଣିଷ ରମେଶ ଚନ୍ଦ୍ର ମିଶ୍ର ନିଶ୍ଚିତ ରୂପେ ପ୍ରେରଣାଦାୟୀ ତାଙ୍କର ଜୀବନ କାହାଣୀ। ଯେତେବେଳେ ସେ ପ୍ରଥମେ ଶିକ୍ଷକତା କରୁଥିଲେ, ପରେ ବ୍ୟାଙ୍କ ଅଧିକାରୀ ଭାବେ, ବ୍ୟାଙ୍କ ମ୍ୟାନେଜର ଭାବେ ସେ ଅବସର ଗ୍ରହଣ କଲେ 2015 ମସିହାରୁ ଏବଂ ସେବେଠାରୁ ସେ ତାଙ୍କ ଜୀବନ ଜନସେବା ପାଇଁ ଲାଗି ପଡ଼ିଛନ୍ତି ଏବଂ ବୃକ୍ଷରୋପଣ କରୁଛନ୍ତି। ପ୍ରତିବର୍ଷ ସେ ବୃକ୍ଷ ଗଙ୍ଗା ଅଭିଯାନ ଆରମ୍ଭ କରନ୍ତି। ଏବେ ସେ 11 ବର୍ଷ ଧରି, ଗତ 11 ବର୍ଷ ଧରି ସେ ବୃକ୍ଷ ଗଙ୍ଗା ଅଭିଯାନ କରି ଆସୁଛନ୍ତି ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ ସେଇ 11 ବର୍ଷ ଧରିକି ଚାରା ସେ ସୃଷ୍ଟି କରିସାରିଲେଣି ଏବଂ ଲୋକଙ୍କୁ ନିଜ ପେନସନ ଟଙ୍କାରେ ମାଗଣାରେ ବଣ୍ଟନ କରୁଛନ୍ତି। ଗୋଟେ ବଡ କଥା ଏବଂ ସେଇଥିପାଇଁ ତାଙ୍କୁ କୁହାଯାଏ ଯେ କେନ୍ଦୁଝରର ସବୁଜ ମଣିଷ। ହରିଚନ୍ଦନପୁର ବ୍ଲକର ଯୋଉ ଜମ୍ଭୀରା ଗାଁ ରହିଛି, ବଟେଶ୍ୱର ମନ୍ଦିର ପରିସର ରହିଛି, ଏଠାରେ ସେ ଏବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଗଛ ସୃଷ୍ଟି କରିଛନ୍ତି। ଔଷଧୀୟ ଚାରା ହଉ, ଫଳ ଚାରା ହଉ କିମ୍ବା ଅନ୍ୟାନ୍ୟ ଚାରା ହଉ, ଏବଂ ଏଠାରେ ସେ ନିଜ ପରିଶ୍ରମ, ନିଜ ପେନସନ ଟଙ୍କାରେ ହିଁ ଏହି ଚାରା ଗଛ ସେ ସୃଷ୍ଟି କରୁଛନ୍ତି ଏବଂ ସେ ସମସ୍ତଙ୍କୁ, ଯିଏ ବି ଆସନ୍ତୁ, ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରୁ ଚାରା ସଂଗ୍ରହ କରୁଛନ୍ତି ମାଗଣାରେ। ଏବଂ ଆମେ ଦେଖିପାରିବା ଯେ ଗୋଟେ ବଡ ଅଭିଯାନ, ସେ ନିଜର ଯୋଉ ଏଇ ଅଭିଯାନକୁ କିଭଳି ଭାବରେ ଗୋଟେ ଆନ୍ଦୋଳନ କରାଯିବ,
ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ ମିଳିଛି। ଆଉ ରମେଶ ସାର୍ କିଭଳି ଭାବରେ ସବୁଜ ମଣିଷ ଭାବରେ ତାଙ୍କର ପରିଚୟ ରହିଛି, ତାକୁ ମଧ୍ୟ ସେ କାର୍ଯ୍ୟକୁ ମଧ୍ୟ ସେ ଆଗକୁ ବଢ଼ାଉଛନ୍ତି। ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ।